ଆସନ୍ତା 23 ତାରିଖ ଦିନ ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ରହିଛି। କିଏ ପିନ୍ଧିବ ଛେଣ୍ଡିପଦା ବିଧାନସଭା କ୍ଷେତ୍ରର ବିଜୟ ମୁକୁଟ, ତାକୁ ନେଇ ଚାଲିଛି ଅଙ୍କକଷା। ସମୟ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ହୃତ୍ସ୍ପନ୍ଦନ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଛେଣ୍ଡିପଦା ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ମନ୍ଦିର ଯାଇ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏନେଇ ଅଗସ୍ତି ବେହେରାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ସରିଯାଇଛି ସାଧାରଣ ନିର୍ବାଚନ, ଆଉ 3 ଦିନ ପରେ ବାହାରିବ ଫଳ। ମେ 23ର ଫଳାଫଳ ଯିବ କାହା ସପକ୍ଷରେ? ଛେଣ୍ଡିପଦା ନିର୍ବାଚନର ଗଡ଼ ହାତେଇବ କିଏ? ଆମେ ଆସି ପହଞ୍ଚେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ। ନେତାଙ୍କର ସମୟ ଯେତିକି ପାଖେଇ ଆସୁଛି, ନେତାଙ୍କ ହୃତ୍ସ୍ପନ୍ଦନ ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ଆମ ସହିତ ଅଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ, ଯିଏ ଏଠି ମଧ୍ୟ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଜଗନ୍ନାଥ ମନ୍ଦିରରେ। କିଭଳି ଦେଖୁଛନ୍ତି, ଆଉ ରହିଲା 3 ଦିନ, କେତେ ହୃତ୍ସ୍ପନ୍ଦନ ବଢୁଛି, କିଭଳି ଦେଖୁଛନ୍ତି ପ୍ରାର୍ଥୀ ହିସାବରେ?
ବହୁତ ଉତ୍ସାହ ତ ସ୍ୱାଭାବିକ କଥା, ଉତ୍ସାହ ତ ଭରି ରହିଛି ଆଉ ମାନେ ମନରେ ଠିକ୍ଠାକ୍ ଅଛି। ଆଉ ବିଶ୍ୱାସ ତ ରହେ, ଯେହେତୁ ଆମେ ହିନ୍ଦୁ ଧର୍ମାବଲମ୍ବୀ, ବିଶ୍ୱାସ ରହେ ଜ୍ୟୋତିଷ ଶାସ୍ତ୍ର ଉପରେ। ଯାହାଙ୍କୁ ବି ଦେଖେଇଛୁ, ସେମାନେ ଏଇଥର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅଗସ୍ତି ବେହେରାକୁ ଆଉ କିଏ ଅଟକେଇବାର କୌଣସି ଶକ୍ତି ନାହିଁ। ଭଗବାନଙ୍କର ଅସୀମ ଆଶୀର୍ବାଦ ଅଛି, ପ୍ରଭୁ ଜଗନ୍ନାଥଙ୍କର, ଜନସାଧାରଣଙ୍କର, ସମସ୍ତଙ୍କର ଆଶୀର୍ବାଦ ଅଛି। ଏଇଟା ମାନେ ଦଳଗତ ନିର୍ବିଶେଷରେ ସମସ୍ତଙ୍କର, ଆବାଳ ବୃଦ୍ଧ ବନିତା ସମସ୍ତେ ଚାହୁଁଛନ୍ତି ଯେ ଅଗସ୍ତି ବେହେରା ଥରେ ବିଧାୟକ ହେଇକି ମାନେ ଆମ ଏରିଆକୁ ଆସୁ।
ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ହେଭିୱେଟ୍ ନିର୍ବାଚନ ରଣାଙ୍ଗନରେ ଥିଲେ। ବିଜେପି କ'ଣ ଚେକମେଟ୍ର ପ୍ଲାନ୍ କରିଥିଲା ବିଜେଡି ଆଉ କଂଗ୍ରେସକୁ ଚେକମେଟ୍ ଦେବା ପାଇଁ?
ବିଜେଡ଼ିର ପ୍ଲାନ୍ ଥିଲା ସେ କଂଗ୍ରେସର ଯେ ପ୍ରାର୍ଥୀ ଥିଲେ ତାଙ୍କୁ, ଯେହେତୁ ମୁଁ ବି କଂଗ୍ରେସରେ ଥିଲି ବିଗତ ଦିନରେ, ସେ କଂଗ୍ରେସ ଭୋଟକୁ ରଖିଦେବା ପାଇଁ ସେ ଯେଉଁ ଗେମ୍ ପ୍ଲାନ୍ କରିଥିଲା, ସେଥିରେ ସେ ସକ୍ସେସ୍ ହେଇପାରିଲେ ନାହିଁ। ଏବଂ ବିଜେପିର ଯେ ଡିସି ଆମର ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଥିଲା, ସେ ମଧ୍ୟ ଆମକୁ କିଛି ବିଜେପି ଲୋକକୁ ଟାଣିବା ପାଇଁ ଥିଲେ ଲୋକ, କିନ୍ତୁ ତାଙ୍କ କଥାରେ କିଏ ବିଶ୍ୱାସ କଲେନି। ସେମାନେ ଭାରତୀୟ ଜନତା ପାର୍ଟି, କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ମାନେ ବିଜେପି ସରକାର ହେବା ପାଇଁ ଅଗସ୍ତି ମୋତେ ଭୋଟ ଦେଇଛନ୍ତି। ତେଣୁକରି ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ ଆମେ।
ଇଭିଏମ୍ରେ ବର୍ତ୍ତମାନ ସିଲ୍ ରହିଯାଇଛି ଭାଗ୍ୟ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ମନ୍ଦିରକୁ ପହଞ୍ଚନ୍ତି, ଜ୍ୟୋତିଷଶାସ୍ତ୍ର ଉପରେ ବିଶ୍ୱାସ ରଖିଛନ୍ତି ଅଗସ୍ତି। ଅଗସ୍ତିଙ୍କ ସପକ୍ଷରେ ଯିବ କି ଜନମତ? 2019ର ନିର୍ବାଚନ ମଣ୍ଡଳୀ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜୟ ମୁକୁଟ କିଏ ପିନ୍ଧିବ, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ଅଗସ୍ତି ବେହେରାଙ୍କ ସପକ୍ଷରେ ଯିବ କି ଜନମତ? ବିଜେପି ବିଜେଡି ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ବିଜେପିର ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ପୂଜାର୍ଚ୍ଚନା କରୁଛନ୍ତି, ଜଗନ୍ନାଥ ମନ୍ଦିର ଆସିଛନ୍ତି ଏବଂ ବିଶେଷ କରି ଜ୍ୟୋତିଷ ଶାସ୍ତ୍ର ଉପରେ ମଧ୍ୟ ବିଶ୍ୱାସ ରଖିଛନ୍ତି। ଦେଖିବାକୁ ବାକି ରହିଲା ମେ 23ର ଫଳାଫଳ କାହା ସପକ୍ଷରେ ଯିବ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।